ଜଗତ ହିତେ ଭାଗବତ କହଇ ଜଗନ୍ନାଥ ଦାସ। ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ, ପାପଭାରକୁ ନିବାରଣ କରିବା ପାଇଁ ପଞ୍ଚସଖା ସାହିତ୍ୟ ଗୋଷ୍ଠୀ ଯେଉଁ ଭକ୍ତିର ଭାବଧାରାକୁ ଉଜ୍ଜୀବିତ କରିଦେଇ ଗଲେ ଏବଂ ଚୈତନ୍ୟଙ୍କର ସାହଚର୍ଯ୍ୟ ପାଇ ଏହି ପଞ୍ଚ ବୃକ୍ଷ ଯେଉଁ ପଲ୍ଲବିତ ହେଲା ଏବଂ ସାମଗ୍ରିକ ଭାବରେ ଓଡ଼ିଆ ଭାଷା ସାହିତ୍ୟରେ ଏବଂ ଓଡ଼ିଆ ଜନଜୀବନରେ, ସାମାଜିକ ଜୀବନରେ ତାର ଯେଉଁ ପ୍ରଭାବ ବିସ୍ତାର କରିଗଲା, ତାହା ଯୁଗ ଯୁଗ ଧରି ସେମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣୀୟ ରଖିଥିବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ମହାପୁରୁଷ ଅଚ୍ୟୁତ ଦାସ, ମହାପୁରୁଷ ଜଗନ୍ନାଥ ଦାସ ଏବଂ ମହାପୁରୁଷ ବଳରାମ ଦାସ, ଏହି ପଞ୍ଚସଖାଙ୍କୁ ନେଇ ଓଡ଼ିଆ ସାହିତ୍ୟ ଆଜି ନିଶ୍ଚିତ ଭାବରେ ଗର୍ବିତ। କାରଣ ସାରଳା ଦାସଙ୍କ ପରେ ପରେ ଓଡ଼ିଆ ସାହିତ୍ୟରେ ଯେଉଁ ଭାଷାଗତ, ଯେଉଁ ଭାବଗତ, ଯେଉଁ ଆଧ୍ୟାତ୍ମିକ ଉତ୍ଥାନ ଘଟିଲା, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟ ସେମାନଙ୍କ ନିକଟରେ ଚିରଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ଆମେ ଆଜି ଆଲୋଚନା କରିବା ସନ୍ଥ ସାହିତ୍ୟର ସ୍ରଷ୍ଟା, ମନ୍ତ୍ର ସାହିତ୍ୟର ସ୍ରଷ୍ଟା ଗୋସ୍ୱାମୀ ଜଗନ୍ନାଥ ଦାସଙ୍କ ଜୀବନରୁ କିୟଦଂଶ। ଯଥାର୍ଥରେ ଏହି ପଞ୍ଚସଖାଙ୍କୁ କୁହାଯାଏ, ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ବାସ୍ତବିକ ସେମାନେ ଓଡ଼ିଶାର ମହନ୍ତ ଥିଲେ। ତାଙ୍କ ଜନ୍ମ ସମ୍ପର୍କରେ ଜଗନ୍ନାଥ ଚରିତାମୃତରେ ସନ୍ଥ ଦିବାକର ଦାସ ଯାହା ଉଲ୍ଲେଖ କରିଛନ୍ତି, ଭାଦ୍ର ଯେ ଶୁକ୍ଳପକ୍ଷ ଦିନ ମଧ୍ୟାହ୍ନ କାଳେ ହେଲେ ଜନ୍ମ, ଗ୍ରାମ କପିଳେଶ୍ୱରପୁର, ଗ୍ରାମ କପିଳେଶ୍ୱରପୁର ଶାସନ ମଧ୍ୟେ ତାଙ୍କ ଘର, ପୁରାଣ ପଣ୍ଡା ଭଗବାନ ପଦ୍ମା ବୋଲିଣ ପତ୍ନୀ ନାମ। ଗବେଷକଙ୍କ ମତରେ 1490 ଖ୍ରୀଷ୍ଟାବ୍ଦରେ ଏବଂ ଭାଦ୍ର ଶୁକ୍ଳ ରାଧାଷ୍ଟମୀ ଦିନ ଏହି ମହାନ ଯୋଗଜନ୍ମ ସିଦ୍ଧ ସାଧକଙ୍କର ଜନ୍ମ ହୁଏ ପୁରୀ ସହରଠାରୁ ଅନତି ଦୂରରେ ବ୍ରହ୍ମଗିରି ନିକଟ କପିଳେଶ୍ୱରପୁର ଗ୍ରାମରେ। ତାଙ୍କ ପିତା ଭଗବାନ ଦାସ ଥିଲେ ଜଣେ ପୁରାଣ ପଣ୍ଡା ଏବଂ ପ୍ରତିନିୟତ ସେ ବଟଗଣେଶ ମୂଳରେ ପୁରାଣ ଆଲୋଚନା କରନ୍ତି, ପୁରାଣ ଅଧ୍ୟୟନ ମଧ୍ୟ କରନ୍ତି। ବିଶେଷ କରି ନିଜ ମାତା ପଦ୍ମାବତୀଙ୍କ ଅନୁରୋଧରେ ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତରୁ ଓଡ଼ିଆ ଭାଗବତ ଅନୁବାଦ କରିଥିବାର ପ୍ରାୟତଃ ସୂଚନା ଦିଆଯାଇଥାଏ। କିଭଳି ଭାବରେ କ୍ଲିଷ୍ଟ ସଂସ୍କୃତ ଶବ୍ଦ ମଧ୍ୟରୁ ଭାବକୁ ସାଉଁଟି ଆଣି ଏବଂ ସରଳ ତରଳ କଳକଲ୍ଲୋଳିନୀ ମନ୍ଦାକିନୀ ଧାରା ପରି ସୃଷ୍ଟି କରିଗଲେ ଅମୃତର ଭାଷା ସମୂହ, ଯେଉଁ ଭାଷା ଆଜି 600 ବର୍ଷ ଧରି ଓଡ଼ିଆ ଜନଜୀବନକୁ ପ୍ରଭାବିତ କରୁଛି। ଜନ୍ମ ମରଣ ଆଦିରେ ତାଙ୍କ ଓଡ଼ିଆ ଭାଗବତ ଆଜି ଓଡ଼ିଆ ଜାତିର ଜୀବନ ବେଦ ପାଲଟି ଯାଇଛି। ବଟ ଗଣେଶ ମୂଳରେ ପୁରାଣ ପଣ୍ଡା ଜଗନ୍ନାଥ ଦାସଙ୍କର ଏକାଦଶ ସ୍କନ୍ଦର ଭାଗବତ ଅଧ୍ୟୟନ ଶୁଣି ଏବଂ ତାଙ୍କର ଅଲୌକିକ ପ୍ରତିଭାରେ ମୁଗ୍ଧଚକିତ ହୋଇ ଶ୍ରୀ ଚୈତନ୍ୟଦେବ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିବା ସହିତ ତାଙ୍କୁ ମଧ୍ୟ ନିଜ ଶ୍ରୀଅଙ୍ଗ ଉତ୍ତରୀୟ ତାଙ୍କ ମୁଣ୍ଡରେ ଭିଡ଼ିଥିଲେ ଏବଂ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରି ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ସମ୍ମାନିତ କରିଥିଲେ। ଜଗନ୍ନାଥ ଦାସଙ୍କର ଅଲୌକିକ ପ୍ରତିଭା ଏବଂ ଅନବଦ୍ୟ ଭାବରେ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତକୁ ରଚନା କରିବାରେ ଯେଉଁ ମହିୟସୀ ମହିଳାଙ୍କର ଯଥେଷ୍ଟ ଅବଦାନ, ସିଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଧର୍ମପତ୍ନୀ ମା ତୁଳସୀ ଦେବୀ। ଗୋସ୍ୱାମୀ ଜଗନ୍ନାଥ ଦାସ ଯିଏକି ଥିଲେ ମର୍ତ୍ତ୍ୟଭୂମିରେ ଅମରତ୍ୱର ଉପାସକ, କପିଳେଶ୍ୱରପୁରରୁ କଳ୍ପବଟ ଯାଏ, ସାଧନାର ସ୍ମୃତିତୀର୍ଥରୁ ସାତଲହଡ଼ି ମଠ ଯାଏ ଯାହାର ଅନନ୍ତ ଯାତ୍ରା, ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଦେବତାର ଆସନରେ ଆସୀନ ତାଙ୍କ ରଚିତ ନବାକ୍ଷରୀ ଛନ୍ଦର ଅମୃତର ବାରିଧାରା ଭାଗବତ ଗ୍ରନ୍ଥ ବାସ୍ତବିକ ପାଲଟି ଯାଇଛି ଓଡ଼ିଆ ଜାତିର ଜୀବନ ବେଦ। ତାଙ୍କ ରଚିତ ଅମୃତମୟ ଭାଗବତର ପଦାବଳୀ ଗୁଡ଼ିକ ଆଜି ମଧ୍ୟ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କ ମୁହେଁ ମୁହେଁ ଶୁଣିବାକୁ ମିଳିଥାଏ। ବିଶେଷ କରି ଜୀବନରେ, ମୃତ୍ୟୁରେ, ସମୟରେ, ସମ୍ଭାବନାରେ, ପ୍ରତି ପଦପାତରେ କେବଳ ଭାଗବତ ହିଁ ଭାଗବତ ଓଡ଼ିଆ ଜାତିର ଜୀବନରେଖା ପାଲଟି ଯାଇଛି, ଏହା ଅତ୍ୟୁକ୍ତି ନୁହେଁ। ଆସନ୍ତୁ ଆଲୋଚନା କରିବା ତାଙ୍କର ସେଇ ଅମୃତମୟ ପଦାବଳୀରୁ କେତୋଟି ପଦ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହିପରି ଅନେକ ସରଳ ତରଳ କାନ୍ତ କୋମଳ ପଦାବଳୀରେ ତାଙ୍କ ଭାଗବତ ବାଣୀ ଓଡ଼ିଆ ଜନଜୀବନକୁ ସ୍ପର୍ଶ କରିଛି। ସନ୍ଥ ସାହିତ୍ୟର ଅନ୍ୟାନ୍ୟ ସ୍ରଷ୍ଟାମାନଙ୍କ ଅପେକ୍ଷା ଏଇଥିପାଇଁ ଭାଗବତ ଓଡ଼ିଆ ପ୍ରାଣରେ ବେଶ ଆଲୋଡ଼ନ ସୃଷ୍ଟି କରିଛି ଏହାର ସରଳ କୋମଳ ପଦାବଳୀ ପାଇଁ। ତାଙ୍କ ରଚିତ ଦ୍ୱିତୀୟ ଆଧ୍ୟାତ୍ମିକ ପୁସ୍ତକ ମୃଗୁଣୀ ସ୍ତୁତି ଆଷାଢ଼ ଶୁକ୍ଳ ରାଗରେ ରଚିତ ହୋଇଥିବା ଏହି କ୍ଷୁଦ୍ର ପୁସ୍ତକଟି ହେଲେ ମଧ୍ୟ ଏହା ନିଶ୍ଚିତ ଭାବରେ ଭକ୍ତିରସାତ୍ମକ ପୁସ୍ତକଟିଏ। ଏହାର ସୁଲଳିତ ଭାଷା ଏବଂ ଭକ୍ତିର ଆବେଦନ ପ୍ରତ୍ୟେକ ପାଠକର ଭାବନାକୁ ଆନ୍ଦୋଳିତ କରିଥାଏ। ଯେଉଁଭଳି ଭାବରେ ମୃଗୁଣୀର ସ୍ତୁତିରେ ଭଗବାନଙ୍କର ଆସନ ଦୋହଲି ଯାଇଛି ଏବଂ ଭକ୍ତର ରକ୍ଷା କରିବା ପାଇଁ ସେ ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି ଏବଂ ନିଜ ଇଚ୍ଛାରେ ମହାପ୍ରଭୁ ବ୍ୟାଧ କବଳରୁ ଏହି ମୃଗୁଣୀକୁ ମଧ୍ୟ ରକ୍ଷା କରିଛନ୍ତି। ଦେଖ ଘଟଣା ଦୈବ ଯୋଗର, ବ୍ୟାଧ ଶର ଧରି ଜଗେ ଆଗର, ପୃଷ୍ଠ ଭାଗେ ବନ ଦହେ ଅନଳ, ପାଶେ ମିଳି ଅଛଇ ଶ୍ୱାନ ଦଳ। ଏଣୁ ଗର୍ଭବତୀ ତେଣୁ ବିସ୍ତାରେ ଅଳସର ଗତି। ଏହି ସନ୍ଥ ସାହିତ୍ୟିକଙ୍କର ତୃତୀୟ ଆଧ୍ୟାତ୍ମିକ ପୁସ୍ତକ ହେଉଛି ଗଜ ନିସ୍ତାରଣ ଗୀତା। ଏହି କ୍ଷୁଦ୍ର ଆଧ୍ୟାତ୍ମିକ ପୁସ୍ତକରେ ସେ କିଭଳି ଭାବରେ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରି ତାଙ୍କ ପତିତ ପାବନ ବାନାର ଯଶକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର କରିଛନ୍ତି, ତାହାର ସମ୍ୟକ ସୂଚନା ଦିଆଯାଇଛି। ଭକ୍ତ କବି ଜଗନ୍ନାଥ ଦାସଙ୍କର ଚତୁର୍ଥ ଆଧ୍ୟାତ୍ମିକ ପୁସ୍ତକ ହେଉଛି ଅର୍ଥ କୋଇଲି। କିଭଳି ଭାବରେ କେଶବ କୋଇଲିର ରଚନାକାର ମାର୍କଣ୍ଡ ଦାସଙ୍କର ଏହି କୋଇଲି ଶବ୍ଦର ଅର୍ଥକୁ ବ୍ୟାଖ୍ୟା କରିବାକୁ ଯାଇ ସେ ସୁନ୍ଦର ଭାବରେ ଏହାର ବ୍ୟାଖ୍ୟାନ କରିଛନ୍ତି ଅତ୍ୟନ୍ତ ଚମତ୍କାର ଭାବରେ। କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ପରାୟ ପିଣ୍ଡ ପଡ଼ିଣ ରହିଲା। ମହାକବି ଜଗନ୍ନାଥ ଦାସଙ୍କର ଆହୁରି ଏକ ଆଧ୍ୟାତ୍ମିକ ରଚନା ହେଉଛି ତୁଳାଭିଣା। ଯେଉଁ ତୁଳାଭିଣା ପୁସ୍ତକରେ ସେ ସମ୍ୟକ ସୂଚନା ଦେଇଛନ୍ତି କିଭଳି ଭାବରେ ପିଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ତତ୍ତ୍ୱର ରହସ୍ୟ, କିଭଳି ଭାବରେ ଶିବ ପାର୍ବତୀ ଦେବୀଙ୍କୁ ଏ ସମସ୍ତ ତତ୍ତ୍ୱକୁ ବୁଝାଉଛନ୍ତି ଅତ୍ୟନ୍ତ ରମଣୀୟ ଭାବରେ। ରାମ ନାମର ମହିମା, ଶୂନ୍ୟବାଦ, ଶରୀର ତତ୍ତ୍ୱ, ଯୋଗାଭ୍ୟାସ ଏବଂ ବ୍ରହ୍ମଜ୍ଞାନକୁ କିଭଳି ଭାବରେ ନିରୂପଣ କରାଯାଇପାରିବ, ଏହି ତୁଳାଭିଣା ପୁସ୍ତକରେ ତା'ର ସୁନ୍ଦର ଉଦାହରଣ ଦିଆଯାଇଛି। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇଚିତ। ଏଇଭଳି ସନ୍ଥ ସାହିତ୍ୟିକଙ୍କର ଓଡ଼ିଆ ଭକ୍ତି ସାହିତ୍ୟ ପାଇଁ ଯେଉଁ ମହାର୍ଘ ଅବଦାନ, ତାକୁ ଏଇ କ୍ଷୁଦ୍ର ଅନଲାଇନ୍ ଶିକ୍ଷା ମାଧ୍ୟମରେ କେବେ ପ୍ରଦାନ କରିବା ଧୃଷ୍ଟତା ମାତ୍ର। ତଥାପି କହିବାକୁ ଗଲେ ଭାଗବତର ତାଙ୍କର ଏକାଦଶ ସ୍କନ୍ଦ ଅତ୍ୟନ୍ତ କୋମଳ ଏବଂ ଅମୃତର ବାରିଧାରା ପରି ମନେ ହୁଏ। ଏଥିରେ କିଭଳି ଭାବରେ ଅବଧୂତଙ୍କର 24 ଗୁରୁଙ୍କ ପ୍ରସଙ୍ଗକୁ ଅବତାରଣା କରାଯାଇଛି ଏବଂ ଯଦୁ ଅବଧୂତ ସମ୍ବାଦ ନାମରେ ଏହା ଅତ୍ୟନ୍ତ ଚମତ୍କାର ଏବଂ ଲୋକଙ୍କ ପାଇଁ ଶିକ୍ଷାପ୍ରଦ ହୋଇପାରିଛି। ମହାପୁରୁଷ ଜଗନ୍ନାଥ ଦାସଙ୍କର ଶେଷ ଜୀବନ ତାଙ୍କର ସ୍ମୃତିପୀଠ, ତାଙ୍କର ସାଧନାପୀଠ ସାତଲହଡ଼ି ମଠଠାରେ ଅତିବାହିତ ହୋଇଥିଲା। ପ୍ରାୟ 60 ବର୍ଷ ବୟସରେ ସମ୍ଭବତଃ 1547 ଖ୍ରୀଷ୍ଟାବ୍ଦରେ ମାଘ ଶୁକ୍ଳ ସପ୍ତମୀ ତିଥିରେ ଧ୍ୟାନସ୍ଥ ଥିବାବେଳେ ଏହି ମହାପୁରୁଷଙ୍କର ମହାପ୍ରୟାଣ ହେଲା। ନିର୍ବାପିତ ହୋଇଗଲା ଓଡ଼ିଆ ଭକ୍ତି ସାହିତ୍ୟରୁ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିଷ୍କ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ଲୀନ ହୋଇଗଲେ ଏବଂ ଜଗତକୁ ବାଣ୍ଟି ଦେଇଗଲେ ଅମୃତର ମନ୍ଦାକିନୀ ଧାରା। ଜୟ ଜଗନ୍ନାଥ।